ନମସ୍କାର ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନାର 14ତମ କିସ୍ତି ଟଙ୍କା ଡେଟ୍ ଯେତେ ପାଖେଇ ଆସୁଛି, ସେତେ ପିଏମ୍ କିଷାନ ଯୋଜନାରେ ନୂଆ ନୂଆ ଅପଡ଼େଟ୍ ଆସୁଛି। ହଁ ଫ୍ରେଣ୍ଡସ୍, ଏବେ ପୁଣି ଥରେ ପିଏମ୍ କିଷାନ ଯୋଜନା ନେଇକି ଏକ ବଡ଼ ଅପଡ଼େଟ୍ କରାଯାଇଛି, ଯାହାକି ଆଜି ଆପଣମାନଙ୍କୁ ଏଇ ଭିଡ଼ିଓ ମଧ୍ୟରେ କହିବି। ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ ପିଏମ୍ କିଷାନ ଯୋଜନାର 14ତମ କିସ୍ତି ଟଙ୍କା ଅପେକ୍ଷା କରିଛନ୍ତି, ତାହେଲେ ଆପଣମାନେ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ। ତାହେଲେ ଆପଣ ଜାଣିପାରିବେ ଏବେ ପୁଣି ଥରେ କେନ୍ଦ୍ର ସରକାରଙ୍କ ତରଫରୁ ପିଏମ୍ କିଷାନ ଯୋଜନାରେ କ'ଣ ବଡ଼ ଅପଡ଼େଟ୍ ଆସିଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡ, ଯଦି ଆପଣମାନେ ଏବେ ନିଜ ମୋବାଇଲରେ କ୍ରୋମ୍ ବ୍ରାଉଜର ଓପନ୍ କରିବେ ଏବଂ କ୍ରୋମ୍ ବ୍ରାଉଜରରେ ଆପଣ ପିଏମ୍ କିଷାନ ଯୋଜନାର ୱେବସାଇଟ୍ ଓପନ୍ କରିବେ, ସେଠି ଆପଣମାନଙ୍କୁ କିଛି ଅପଡ଼େଟ୍ ଦେଖିବାକୁ ମିଳିବ, ଯାହାକି ମୁଁ ଆପଣମାନଙ୍କୁ କ୍ରୋମ୍ ବ୍ରାଉଜର ନେଇ ଆସୁଛି। ଏଠି ମୁଁ ଗୁଗୁଲରେ ସର୍ଚ୍ଚ କରୁଛି ପିଏମ୍ କିଷାନ ଯୋଜନା। ଏଠି ସର୍ଚ୍ଚ କରୁଛି। ସର୍ଚ୍ଚ କଲା ଏଠି ପିଏମ୍ କିଷାନ ଯୋଜନାର ୱେବସାଇଟ୍ ହେଉଛି, ଆପଣ କ୍ଲିକ୍ କରୁଛି, ଯାହାକି ଇଏ ହେଉଛି ପିଏମ୍ କିଷାନ ୱେବସାଇଟ୍। ଏଠି ତଳୁ ସ୍କ୍ରୋଲ୍ କଲା ପରେ ଏଠି ଆପଣ ଦୁଇଟା ଅପସନ୍ ଦେଖିପାରିବେ, ନ୍ୟୁ ନ୍ୟୁ ଶୋ କରୁଛି, ଯାହାକି benefit status and name correction as per Aadhaar। ଯଦି ଆପଣମାନଙ୍କର ପିଏମ୍ କିଷାନ ଲିଷ୍ଟରେ ନେମ୍ ଭୁଲ ଅଛି ଏବଂ ଆପଣମାନଙ୍କର ଆଧାର କାର୍ଡ଼ରେ ନେମ୍ ଠିକ୍ ଅଛି ଏବଂ ସେଥିପାଇଁ ଆପଣମାନଙ୍କ ପିଏମ୍ କିଷାନ ଆସୁନାହିଁ, ତାହେଲେ ଆପଣ ଚାହିଁଲେ ଏବେ କରେକ୍ସନ୍ କରିପାରିବେ। କରେକ୍ସନ୍ କରିବା ପାଇଁ ଆପଣ name correction as per Aadhaar click କରିବେ। ନେକ୍ସଟ ଆପଣ ରେଜିଷ୍ଟର ନମ୍ବର ଦେବେ। ଏଠି ଆପଣ କୋଡ଼୍ ଦେଇ ସହଜ କ୍ଲିକ୍ କରିବେ, ଆପଣ ବାୟୋଡାଟା ଆସିଯିବ, ଆପଣ ଯେଉଁଥିରେ କରେକ୍ସନ୍ କରିପାରିବେ। ଯଦି ଆପଣ ରେଜିଷ୍ଟର ପାଉନାହାନ୍ତି, ତାହେଲେ ଆପଣ ଚାହିଁଲେ ବ୍ୟାକ୍ କରିପାରିବେ। ବ୍ୟାକ୍ ଆସିକି ଏଠି ବେନିଫିଟ୍ ଷ୍ଟାଟସ୍ ଆପଣ କ୍ଲିକ୍ କରିବେ, ଯାହାକି ନ୍ୟୁ ଅପଡ଼େଟ୍ ହେଇଛି ଏଠି। ଏଠି ଆପଣ ଏଣ୍ଟର ରେଜିଷ୍ଟର ନମ୍ବର ଦେଉଛି। ଯଦି ଆପଣମାନେ ରେଜିଷ୍ଟର ନମ୍ବର ଜାଣିନାହାନ୍ତି, ତାହେଲେ ଏଠି ଆପଣ know your register number click କରିବେ। ଏଠି ଆପଣ ଯାହା ବି ସିଲେକ୍ସନ୍ କରିବେ, ଏଠି ଆପଣ ଟାଇପିଂ କରିବେ। ଯଦି ଆପଣ ଆଧାର ସିଲେକ୍ସନ୍ କରୁଛନ୍ତି, ଏଠି ଆଧାର କାର୍ଡ଼ ନମ୍ବର ଦେବେ। ଯଦି ଆପଣ ମୋବାଇଲ ନମ୍ବର ଦେଉଛନ୍ତି, ତାହେଲେ ମୋବାଇଲ ନମ୍ବର ଟାଇପିଂ କରିବେ। ଏଠି କ୍ୟାପଚା ଦେବେ, ଗେଟ୍ ଉପରେ କ୍ଲିକ୍ କରିବେ। ଆପଣଙ୍କର ଯେଉଁ ଯଦି ମୋବାଇଲ ନମ୍ବର ଦେଉଛନ୍ତି, ଆପଣଙ୍କ ପିଏମ୍ କିଷାନ ଯୋଜନାରେ ଯେଉଁ ମୋବାଇଲ ରେଜିଷ୍ଟର ଅଛି, ସେ ନମ୍ବର OTP ଆସିବ। ଏଠି ଆପଣ OTP ଦେଇକରି ଆପଣ ରେଜିଷ୍ଟର ପାଇପାରିବେ। ତା ସହିତ ଏଠି ଆପଣ ଆଧାର କାର୍ଡ଼ ନମ୍ବର ଦେଇକି ମଧ୍ୟ ଆପଣ ଷ୍ଟାଟସ୍ ଦେଖିପାରିବେ, ଯେଉଁଦ୍ୱାରା ଆପଣଙ୍କର ରେଜିଷ୍ଟର ନମ୍ବର ମିଳିଯିବ। ମୁଁ ଏଠି ଜଣଙ୍କର ରେଜିଷ୍ଟର ନମ୍ବର ଟାଇପିଂ କରିନେଉଛି। ନେକ୍ସଟ ଆପଣମାନଙ୍କର ସମ୍ପୂର୍ଣ୍ଣ ଡାଟା ଆସିଯିବ, ଯେଉଁଥିରେ ଆପଣ ଦେଖିପାରୁଥିବେ ଆପଣ ରେଜିଷ୍ଟର ନମ୍ବର ଆସିଯାଉଛି। ଆପଣ ଏ ନମ୍ବର ପାଇକରି ଆପଣ ସର୍ଚ୍ଚ କରିପାରିବେ, ଯେଉଁଥିରେ ଆପଣ ମୋବାଇଲ ନମ୍ବର ହେଉ କିମ୍ବା ଆଧାର ନମ୍ବର ଧରି ଆପଣ ରେଜିଷ୍ଟର ନମ୍ବର ପାଇପାରିବେ। ନେକ୍ସଟ ଆପଣ କ'ଣ ହେଉଛି, ଡେଟ୍ ବାର୍ଥ ଆସିଯାଉଛି। ନେକ୍ସଟ ଫାଦର ନେମ୍ ଆସିଯାଉଛି। ଏଠି ଆପଣ ଫାଦର, ନେକ୍ସଟ ଫାଦର ନେମ୍ ଆସିଯାଉଛି। ଏଠି ଆପଣ ଆଡ୍ରେସ୍ ଆସିଯିବ, ଏଠି ମୋବାଇଲ ନମ୍ବର ଆସିଯିବ। ଦେଖି ଆପଣ ଦେଖିପାରୁଥିବେ, ଟୋଟାଲ୍ ଡାଟା ଚେଞ୍ଜ କରିଦେଇଛି। ଆଗରୁ ଯେମିତି ଆପଣ ଡାଟା ଦେଖୁଥିଲେ, ଏବେ ଟୋଟାଲ୍ ଅଲଗା ଅଛି। ନେକ୍ସଟ ଆପଣ ଏଲିଜିବଲ୍ ଷ୍ଟାଟସ୍, ଆପଣ ସାଇଡ଼୍ ଯେଉଁ ପେଜ୍ କ୍ଲିକ୍ କରିବେ। କଲା ପରେ ଆପଣ ଦେଖିପାରିବେ ଆପଣଙ୍କର ଏଲିଜିବଲ୍ ଅଛନ୍ତି କି ନାହାନ୍ତି। ଦେଖି ଆପଣ ଦେଖିପାରୁଥିବେ, ବ୍ୟକ୍ତିଙ୍କର ଅଧିକ ହେଉଛି, ଲ୍ୟାଣ୍ଡ ସିଡ଼ିଂ ନୋ ଅଛି, ତା ସହିତ eKYC ମଧ୍ୟ ନୋ ଅଛି ଏବଂ ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ମଧ୍ୟ ନୋ ଅଛି। ତା ସହିତ ଲାଷ୍ଟ eKYC complete date ମଧ୍ୟ ଏଠି ଦିଆଯାଇନି ବା KYC କରିନାହାନ୍ତି। ଯାହାକି ଆପଣ ଦେଖିପାରୁଥିବେ, ଲେଖା ଅଛି, "If you have linked your Aadhaar number to your bank account recently, please wait for 15 days for it to appear on the portal." ଯଦି ଆପଣମାନଙ୍କ ପିଏମ୍ କିଷାନ ଯୋଜନା କିଛି ଭୁଲ ଥିଲା ବା ଆପଣଙ୍କର eKYC ହେଇନଥିଲା ଏବଂ ଆପଣମାନେ ବ୍ୟାଙ୍କ ଯାଇକରି ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ କରିଛନ୍ତି, ତାହେଲେ ଆପଣମାନଙ୍କୁ ଏଠି 15 ଦିନ ୱେଟ୍ କରିବାକୁ ହେଇଛି, ଯଦ୍ୱାରା ଆପଣଙ୍କର ଏଠି ପୋର୍ଟାଲଟି ଅପଡ଼େଟ୍ ହେଇପାରିବ, ଯାହାଦ୍ୱାରା ଆପଣ ଦେଖିପାରିବେ ଆପଣଙ୍କର ଲିଙ୍କ ହେଇଛି ନା ହେଇନାହିଁ। ତା ସହିତ ଆପଣ ଦେଖିପାରୁଥିବେ, ଏଠି ହେଉଛି ପେମେଣ୍ଟ ମୋଡ଼ରେ ଆଧାର ଅଛି। ଯଦି ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆପଣ ଆଧାର କାର୍ଡ଼ ଲିଙ୍କ କରିନାହାନ୍ତି, ତାହେଲେ ଆପଣ ତୁରନ୍ତ ଆଧାର କାର୍ଡ଼ ଲିଙ୍କ କରିନିଅନ୍ତୁ, ଯଦ୍ୱାରା ଆପଣମାନେ ପିଏମ୍ କିଷାନ ଯୋଜନାର 14 କିଷାନ ପାଇପାରିବେ। ଏବଂ ଯଦି ଆପଣମାନଙ୍କର PFMS ହେଉଛି ରିଜେକ୍ଟ କରାଯାଇଛି, ଆପଣ ଆକ୍ସେପ୍ଟ ହୋଇନାହିଁ, ତାହେଲେ ଆପଣ ଚାହିଁଲେ ପୋଷ୍ଟ ଅଫିସର ଆକାଉଣ୍ଟ ଖୋଲିକିରି ଆପଣ PFMSକୁ ଆକ୍ସେପ୍ଟ କରିପାରିବେ, ଯାହାଦ୍ୱାରା ଆପଣମାନେ ପିଏମ୍ କିଷାନ ଯୋଜନାର ଆଗାମୀ କିଷାନ ପାଇପାରିବେ। ଫ୍ରେଣ୍ଡସ୍, ଇଏ ଥିଲା ହେଉଛି ଆଜିର ଭିଡ଼ିଓ, ଯାହାକି ଆପଣ ଦେଖିପାରିଲେ ଏଠି ପିଏମ୍ କିଷାନ ଯୋଜନାରେ ବହୁତ କିଛି ଅପଡ଼େଟ୍ କରାଯାଇଛି। ଯଦି ଆପଣମାନେ ପିଏମ୍ କିଷାନ କିଛି ପ୍ରୋବ୍ଲେମ୍ ଅଛି, ଆପଣମାନେ ପିଏମ୍ କିଷାନ ପାଇପାରୁନାହାନ୍ତି, ତାହେଲେ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଯାହାଦ୍ୱାରା ମୁଁ ଆପଣଙ୍କୁ ରିପ୍ଲାଏ ଦେବି ଆପଣ କେମିତି ପିଏମ୍ କିଷାନର ଟଙ୍କା ପାଇପାରିବେ। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ନେକ୍ସଟ ଭିଡ଼ିଓରେ। Take care and good bye.